ଦିଲ୍ଲୀରେ ଯେଉଁଭଳି ନିର୍ଭୟାଙ୍କ ସହ ଗଣଦୁଷ୍କର୍ମ କରିବା ପରେ ତାଙ୍କ ଗୁପ୍ତାଙ୍ଗରେ ଦୁର୍ବୃତ୍ତମାନେ ଲୁହା ରଡ୍ ପୁରାଇ ନିର୍ଯାତନା ଦେଇଥିଲେ, ଏବେ ମହାରାଷ୍ଟ୍ରରେ ଏହାର ପୁନରାବୃତ୍ତି ହୋଇଛି। ମହାରାଷ୍ଟ୍ରର ନାଗପୁରଠାରେ ଜଣେ 19 ବର୍ଷୀୟ ଯୁବତୀଙ୍କୁ ଜଣେ ବ୍ୟକ୍ତି ପ୍ରଥମେ ମାଡ଼ ମାରି ଅଚେତ କରିବା ପରେ ଦୁଷ୍କର୍ମ କରିଥିଲେ। ଏହାପରେ ବ୍ୟକ୍ତି ଜଣକ ତାଙ୍କ ଗୁପ୍ତାଙ୍ଗରେ ଲୁହା ରଡ୍ ପୁରାଇ ତାଙ୍କୁ ନିର୍ଯାତନା ଦେଇଛନ୍ତି। ଏହି ଘଟଣାରେ ପୋଲିସ ସମ୍ପୃକ୍ତ ଦୁଷ୍କର୍ମକାରୀକୁ ଗିରଫ କରିଛି। ନାଗପୁର ପୋଲିସର ସୂଚନା ଅନୁଯାୟୀ, ଏହି ଲୋମହର୍ଷଣକାରୀ ଘଟଣାଟି ଜାନୁଆରୀ 21 ତାରିଖରେ ଘଟିଥିଲା। ଅଭିଯୁକ୍ତ 52 ବର୍ଷୀୟ ଯୋଗୀଲାଲ ସ୍ପିନିଂ ମିଲ୍ରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲା। ପୀଡ଼ିତା ଯୁବତୀ ଜଣକ ତାଙ୍କ ଭାଇ ଯୋଗୀଲାଲ ଓ ଆଉ ଜଣେ ମହିଳାଙ୍କ ସହ ଭଡ଼ାରେ ଘର ନେଇ ରହୁଥିଲେ। ଜାନୁଆରୀ 21ରେ ପୀଡ଼ିତାଙ୍କ ଭାଇ ଓ ଅନ୍ୟ ଜଣେ ମହିଳା କୌଣସି କାମ ପାଇଁ ସକାଳୁ ଗାଁକୁ ଚାଲି ଯାଇଥିଲେ। ଆଉ ରାତିରେ ଯୁବତୀଙ୍କୁ ଏକୁଟିଆ ପାଇ ଯୋଗୀଲାଲ ତାଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲା। ହେଲେ ଯୁବତୀ ଜଣକ ଏହାର ବିରୋଧ କରିଥିଲେ। କିନ୍ତୁ ଯୋଗୀଲାଲ ତାଙ୍କୁ ମାଡ଼ ମାରି ପାଟିରେ ଗୋଟିଏ କପଡ଼ା ପୁରାଇ ଅଚେତ କରିଦେଇଥିଲା। ଅଚେତ ହେବା ପରେ ସେ ପ୍ରଥମେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା। ଶେଷରେ ଯୋଗୀଲାଲ ଯୁବତୀଙ୍କ ଗୁପ୍ତାଙ୍ଗରେ ଗୋଟିଏ ଲୁହା ରଡ୍ ପୁରାଇ ଦେଇଥିଲା। ଘଟଣାର 3 ଦିନ ପରେ ଯୁବତୀ ଜଣଙ୍କର ଯନ୍ତ୍ରଣା ବଢ଼ିବାରୁ ତାଙ୍କ ଭାଇଙ୍କୁ ସେ ପୁରା ଘଟଣା ସମ୍ପର୍କରେ ଜଣାଇଥିଲେ। ଏହାପରେ ସମସ୍ତେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।